ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବରଗଡ଼ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବାବୁ ମକରଧ୍ୱଜ ବର୍ଗଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିବା ପରେ ଅମାପ ସମ୍ପତ୍ତିର ସନ୍ଧାନ ପାଇଛି। ଏକା ସଙ୍ଗରେ ବାବୁଙ୍କ 8ଟି ଠିକଣାରେ ଭିଜିଲାନ୍ସ ଛାପା ମାରିଛି। ତେବେ 1986ରେ ସେ VLW ଭାବେ ନିଯୁକ୍ତି ପାଇଥିଲେ। 1988 ମସିହାରେ ଫୁଲବାଣୀକୁ ବଦଳି ହୋଇଥିଲା। 1988ରେ ହିଁ ପ୍ରଥମ ପ୍ରମୋସନ ତାଙ୍କୁ ମିଳିଥିଲା। ଇନ୍ସପେକ୍ଟର ପଦବୀକୁ ତାଙ୍କର ପ୍ରମୋସନ ମିଳିଥିଲା 1988 ମସିହାରୁ। ହିସାବ କଲେ 2020ରେ ବାବୁଙ୍କର ଚାକିରି ଜୀବନ ହେଉଛି ମାତ୍ର 34 ବର୍ଷ। କିନ୍ତୁ ଏହି ସମୟ ମଧ୍ୟରେ ବାବୁ ଯେମିତି ଅମାପ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁ ସ୍ଥାନକୁ ଯାଇଛନ୍ତି ସେ ସ୍ଥାନରେ ବାବୁ ସମ୍ପତ୍ତି ଛାଡ଼ି ଯାଇଛନ୍ତି। 2003ରେ ବାବୁଙ୍କର ଏକ୍ସାଇଜ୍ ଇନ୍ସପେକ୍ଟର ଭାବେ ବରଗଡ଼ରେ ନିଯୁକ୍ତି ମିଳିଥିଲା। ପରେ ସମ୍ବଲପୁରକୁ ତାଙ୍କର ବଦଳି ହୋଇଥିଲା। 2009 ମସିହାରେ ସମ୍ବଲପୁରରେ ଏକ୍ସାଇଜ୍ ଇନ୍ସପେକ୍ଟର ଥିବାବେଳେ ପଦୋନ୍ନତି ପାଇ କଳାହାଣ୍ଡିକୁ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ ବଦଳି ହୋଇଥିଲେ ସେ। ପରବର୍ତ୍ତୀ ସମୟରେ ତାଙ୍କର ବରଗଡ଼କୁ ପୁଣି ବଦଳି ହୋଇଥିଲା ଏବଂ ସେ ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ବରଗଡ଼ ଅବକାରୀ ବିଭାଗରେ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ବରଗଡ଼ ଅଫିସ ସମେତ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୁର୍ଲା ସମେତ ଏକକାଳୀନ 8ଟି ସ୍ଥାନରେ ଏ ରେଡ୍ କରାଯାଉଛି। ରେଡ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି। ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ଚଢ଼ଉ ଜାରି ରହିଛି। ଏ ଅଭିଯୋଗ ତାଙ୍କ ନାଁରେ ଥିଲା, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ତାଙ୍କ ଭଡ଼ା ଦେଇଥିବା ଘରେ ଭିଜିଲାନ୍ସ ରେଡ୍ କରୁଛି। ସମ୍ବଲପୁର ବୁଢ଼ା ରାଜାସ୍ଥିତ ବାସଭବନ ସହ ବରଗଡ଼ରେ ଥିବା ଘର ସମେତ ଘରେ ମଧ୍ୟ ଚଢ଼ଉ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ବାସଭବନରେ ଚଢ଼ଉ ବେଳେ ନଗଦ ଟଙ୍କା, ସୁନା, ରୂପା ସବୁ ଜବତ କରାଯାଇଛି। କିନ୍ତୁ ସେ ତାଙ୍କ ପ୍ରତିକ୍ରିୟାରେ ଏହା କହିଛନ୍ତି ଯେ ଏସବୁ ତାଙ୍କର ପୈତୃକ କିଛି ଥିଲା ଏବଂ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ସେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି। ଅବକାରୀ ବାବୁଙ୍କର ଏ ବେହିସାବ ସମ୍ପତ୍ତିକୁ ନେଇ ବର୍ତ୍ତମାନ ଭିଜିଲାନ୍ସ କିନ୍ତୁ ରେଡ୍ ଜାରି ରଖିଛି।
ଆୟ ବହିର୍ଭୂତ ସମ୍ପତ୍ତି କିଛି ମୋର୍ନ ନାଇଁନ। କିଏ ଏଇଟା ମୋତେ ହଇରାଣ କରବାର୍କେ କମ୍ପ୍ଲେନ୍ କରିଛନ୍। ମୋର୍ ପାଖରେ ହେନ୍ତା କିଛି ନାଇଁନ। ମୋର୍ ଡବଲ୍ କ୍ରପିଂ ଏରିଆ, ମୋର୍ ବାପାଙ୍କର ଚାଷ୍ ଜମି ଅଛେ। ଆଉ ଯାହା କରୁଛୁଁ ମୋର୍ ବାପାଙ୍କର ଚାଷ୍ ଜମିରୁ କରାହେଇଛେ। ଆଉ ମୋର୍ ଚାକିରି ବି 34 ବରଷ ହେଲାନ। ମୋର୍ ପୁଅ ବି ଲେକ୍ଚର୍ ଅଛେ, ଚାକିରି।
ଆମର ଆକ୍ଚୁଆଲି ଇଏ ଅଛି ମକରଧ୍ୱଜ ବର୍ଗେ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବରଗଡ଼ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି 8ଟା ଜାଗାରେ ରେଡ଼ ଚାଲିଛି। ବର୍ତ୍ତମାନ ବୁର୍ଲାରେ, ବୁର୍ଲା, ସୋନପୁର, ବଲାଙ୍ଗୀର, ସମ୍ବଲପୁର ଆଉ ସୋନପୁର, ବରଗଡ଼। ନା, ବର୍ତ୍ତମାନ ହିସାବ ଚାଲିଛି। ହିସାବ କଲା ପରେ କହିପାରିବ।
ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ସୂଚନା ପାଇଁ, କାରଣ ସମ୍ବଲପୁରରେ ମଧ୍ୟ ରେଡ୍ କରାଯାଉଛି। ସମ୍ବଲପୁର ବୁଢ଼ା ରାଜାସ୍ଥିତ ବାସଭବନରେ ଚଢ଼ଉ କରାଯାଇଛି। ଗୁଣମଣି, ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଆମେ ସୂଚନା ଦେବାକୁ ଚାହିଁବା, ବର୍ତ୍ତମାନ ଏସ୍ପିଙ୍କୁ ତଦନ୍ତ କରୁଛନ୍ତି ଏସ୍ପି। ସିଧା ସିଧା କହିବାକୁ ଗଲେ ଅବକାରୀ ଏସ୍ପିଙ୍କୁ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଏସ୍ପି। ଯାହା ଆଜି ସବୁଠାରୁ ବଡ଼ ଖବର, ମକରଧ୍ୱଜ ବର୍ଗେ ଯିଏ ରହିଥିଲେ ବରଗଡ଼ର ଅବକାରୀ ଅଧୀକ୍ଷକ, ତାଙ୍କ ଘରେ ରେଡ୍ ଚାଲିଛି। 8ଟି ସ୍ଥାନରେ ରେଡ୍, ସେଥିରେ ସମ୍ବଲପୁରର 2ଟି ସ୍ଥାନ ରହିଛି। ଗୋଟେରେ ସମ୍ବଲପୁର ବୁଢ଼ାରଜା ଦାନିପାଲି ମଝିର ଯେଉଁ ତାଙ୍କ ଘର ଅଛି, ଯେଉଁଠି ସେ ରହୁଥିଲେ। ଅନ୍ୟପକ୍ଷରେ ବୁର୍ଲାର ଇଞ୍ଜିନିୟରିଂ କଲେଜ ପାଖରେ ଯେ ଏକ ଘର ତିଆରି କରିଛନ୍ତି, ଯାହା ସେ ଭଡ଼ାରେ ଲଗାଇଛନ୍ତି। ତ ତାଙ୍କର ଜୀବନ କାଳ ଭିତରେ ଯାହା ଆମେ ସୂଚନା ନେଉଥିଲୁ, ଯେଉଁ ଭିଜିଲାନ୍ସ ଏସ୍ପି ରହିଛନ୍ତି ସୁଭାଷ ଚନ୍ଦ୍ର ସ୍ୱାଇଁ, ତାଙ୍କଠାରୁ ଆମେ ସୂଚନା ନେଉଥିଲୁ, ହାରାହାରି 54 ଲକ୍ଷ ଟଙ୍କା ସେ ଦରମା ହିସାବରେ ପାଇଛନ୍ତି। ପୂର୍ବରୁ ସେ 1988 ମସିହାରେ ପ୍ରଥମେ VLW ଥିଲେ, ତାପରେ ପରୀକ୍ଷା ଦେଇ 1988 ମସିହାରେ ସେ ଏକ୍ସାଇଜ ସବ୍ ଇନ୍ସପେକ୍ଟର ହିସାବରେ ପଦ ପାଇଥିଲେ। କିନ୍ତୁ କଥା ହେଉଛି, ଏ ବାରମ୍ବାର ଜୀବନ କାଳ ଭିତରେ ବଦଳେ ଓ ଏତେ ଟଙ୍କାର ସମ୍ପତ୍ତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର କଳାକାରନାମାର ପେଡ଼ି ଧୀରେ ଧୀରେ ଖୋଲୁଛି। ବର୍ତ୍ତମାନ ଭିଜିଲାନ୍ସ ତାର ହିସାବ କିତାବ ଚଳେଇଛି, କେତେ ଟଙ୍କା ମିଳିଛି, ସୁନା ରୂପା କେତେ, ତାର ହିସାବ ଚାଲିଛି। କାହିଁକିନା ତାଙ୍କ ପୁଅଙ୍କ ଯେଉଁ ଲେକ୍ଚର।
ଅଛନ୍ତି ବରପାଲି କଲେଜରେ, ସେ କେତେ ଦରମା ପାଉଛନ୍ତି ତାର ମଧ୍ୟ ହିସାବ କିତାବ ଚାଲିଛି।
ହଁ,
ଯେମିତି ରହୁଛି ସୋନପୁରରେ ଗୋଟେ ଗ୍ୟାସ୍ ଗୋଡାଉନ୍ ଚାଲିଛି ତାଙ୍କ ନାଁରେ, ଗ୍ୟାସ୍ ଗୋଡାଉନ୍ର ସେ ମଧ୍ୟ ତାଙ୍କ ମାଲିକାନାରେ ଚାଲିଛି, ସେଠୁ କେତେ ଆୟ ହେଉଛି ତାର ଟ୍ୟାକ୍ସ ଦେଉଛନ୍ତି କି ନାହିଁ।
ଓକେ, ହଁ ହଁ,
ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେମିତି ବଲାଙ୍ଗୀର ଘରେ ଭଡ଼ାରେ ପଇସା ଆସୁଛି, ବୁର୍ଲା ଘରୁ ଭଡ଼ାରେ ପଇସା ଆସୁଛି। ତ ଇଏ ସବୁ କଥା ଆମେ ଆମ ସହିତ ଭିଜିଲାନ୍ସ ଏସ୍ପି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
ଓକେ,
ସାର୍, ଆପଣଙ୍କୁ ନ୍ୟୁଜ୍ ସ୍ୱାଗତ କରୁଛି।
ହୁଁ ହୁଁ ହୁଁ
ଗୋଟେ ବଡ଼ ବର୍ତ୍ତମାନ ସଫଳତା ଭିଜିଲାନ୍ସକୁ, ଆଠଟି ଜାଗାରେ ଆପଣ ବର୍ତ୍ତମାନ ରେଡ୍ କରିଛନ୍ତି। ସାର୍, ତାଙ୍କର ଜୀବନ କାଳ ଯେଉଁ ଚାକିରି କାଳର ଇତିହାସ କ'ଣ, କେତେ ଟଙ୍କା ବର୍ତ୍ତମାନ ଆପଣ ଠାବ କରିଛନ୍ତି, କ'ଣ କ'ଣ ପାଇଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ଆମର ତ ବର୍ତ୍ତମାନ 8ଟି ଟିମ୍ ଆମର 8ଟି ଜାଗାରେ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି। ଆଜି ସକାଳୁ ଆମର ସର୍ଚ୍ଚ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମର ସର୍ଚ୍ଚ କମ୍ପ୍ଲିଟ୍ ହେଲା ପରେ ମକରଧ୍ୱଜ ବାର୍ଗେ ଯେଉଁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଛନ୍ତି ବରଗଡ଼, ତାଙ୍କ ବିରୋଧରେ କେତେ ଆୟର ବହିର୍ଭୂତ ସମ୍ପତ୍ତି ଅଛି ଆମେ ତାର ଗୋଟେ ଏକ୍ଜାକ୍ଟ ଫିଗର ଆପଣମାନଙ୍କୁ ଦେଇପାରିବୁ।
ସାର୍, ଇଏ ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କର ଘର କୋଉ କୋଉଠି, କୋଉ କୋଉଠି ରେଡ୍ ଚାଲିଛି, ତାଙ୍କର ଦରମା କେତେ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି, କେବେ ଜଏନିଂ ଥିଲା, କେବେ କେତେ ପ୍ରମୋସନ ଥିଲା, ଟିକେ ଡିଟେଲ୍ସ ଆମେ ଜାଣିବାକୁ ଚାହିଁବୁ।
ନାଇଁ, ସେ ତ 1988 ମସିହାରେ ସେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ହିସାବରେ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ସେ after promotion now he is posted as a excise superintendent at Bargarh. ତେଣୁ ଏ ଯେଉଁ ଚାକିରି କାଳ ଭିତରେ ସେ ବହୁ ଜାଗାରେ ଟ୍ରାନ୍ସଫର୍ ହେଇଛନ୍ତି। ସେ ଫୁଲବାଣୀ ଚାକିରି କରିଛନ୍ତି, ସମ୍ବଲପୁରରେ ଚାକିରି କରିଛନ୍ତି, ବ୍ରହ୍ମପୁରରେ ଚାକିରି କରିଛନ୍ତି, ଭୁବନେଶ୍ୱରରେ ବି ଥିଲେ, କେଉଁଝରରେ ବି ଥିଲେ। ତେଣୁ ଏସବୁ ଆମେ କାଲକୁଲେସନ୍ କରୁଛୁ, ତାଙ୍କର ବିଭିନ୍ନ ଚାକିରି ପିରିୟଡ଼ ସମୟରେ କେତେ ଦରମା ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଆଉ ଅଦର ଇନକମ୍ କ'ଣ ଅଛି, ତାଙ୍କ ପୁଅର ଇନକମ୍ କ'ଣ ଅଛି, ଏସବୁ ଯାକ କାଲକୁଲେସନ୍ କଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ସାର୍, ବର୍ତ୍ତମାନ ଯାହା ସୂଚନା ରହୁଛି, ଯାହା ଆପଣ ତଦନ୍ତ, ନିଶ୍ଚିତ ଭାବରେ ଆୟର ବହିର୍ଭୂତ ସମ୍ପତ୍ତି କୋଉଠି ନା କୋଉଠି ମିଳିଛି, କୋଟି ଟଙ୍କାର ମିଳିଛି କହିପାରିବା ଆମେ?
ହଁ, ସେ ତ ଆମେ ବର୍ତ୍ତମାନ ସୁଦ୍ଧା ତ ଆମେ ଏକ୍ଜାକ୍ଟଲି ଆପଣ କହିପାରିବୁନି, କିନ୍ତୁ ତାଙ୍କର ଯେଉଁ 4ଟା ଘର ଅଛି ବର୍ତ୍ତମାନ ଆମେ ପାଇଛୁ, ସେ ଘର ଯାକ ବର୍ତ୍ତମାନ ଟେକ୍ନିକାଲ ଭ୍ୟାଲୁଏସନ୍ କରୁଛୁ, କେତେ ଘରର ମୂଲ୍ୟ କେତେ ହେବ ସେ ହିସାବ ଚାଲିଛି। ବାକି ତାଙ୍କ ଘରୁ ଯେଉଁ ଜିନିଷପତ୍ର ବାହାରୁଛି, ବାକି ଯାହା ଡକୁମେଣ୍ଟ ବାହାରୁଛି ତାକୁ ଆମେ ଟୋଟାଲି ସ୍କ୍ରୁଟିନି କରୁଛୁ। ଏଣୁ ଏସବୁ କମ୍ପ୍ଲିଟ୍ ହେଲା ପରେ ପ୍ରୋସେସ୍ ଆମେ ଆପଣଙ୍କୁ ଆଉ ଗୋଟେ କନକ୍ଲୁଜନରେ ପହଞ୍ଚିବୁ, ଆପଣଙ୍କୁ ଏକ୍ଜାକ୍ଟ ଫିଗର ଆମେ ଦେଇପାରିବୁ।
ସାର୍, ଯେମିତି ତାଙ୍କର ପୈତୃକ ଜମି ରହିଛି 6 ଏକର ଆପଣ କହୁଛନ୍ତି, ଦରମା ପାଇଛନ୍ତି ପାଖାପାଖି 54 ଲକ୍ଷ। ସାର୍, ଏତେ ଦରମା, ଏତେ ପୈତୃକ ସମ୍ପତ୍ତିରେ କ'ଣ ଏତେ ସମ୍ପତ୍ତିର ମାଲିକ ସମ୍ଭବ?
ସେୟା ତ କଥା, ସିଏ ତ ନିଜ ପ୍ଲି ସେୟା ନେଉଛନ୍ତି, କିନ୍ତୁ ଆମେ ତାଙ୍କର ଯାହା ଏଗ୍ରିକଲଚର ଇନକମ୍ ଯାହା ଅଛି ତାକୁ ମଧ୍ୟ ଆମେ ହିସାବକୁ ନେବୁ, ସେ ଯାହା ହାଉସ୍ ରେଣ୍ଟ ପାଉଛନ୍ତି ତାକୁ ମଧ୍ୟ ଆମେ ହିସାବକୁ ନେବୁ। ତାପରେ ଆମେ ଗୋଟେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ସାର୍, କନକ୍ଲୁଜନ କେତେବେଳେ ସୁଦ୍ଧା, ତାଙ୍କ ପ୍ରତି ଆକ୍ସନ କ'ଣ?
ନାଇଁ, ସେ ତ ଆମର ଏ ତ ବର୍ତ୍ତମାନ ଏନକ୍ୱାରି ଚାଲିଛି, ଆମର ସର୍ଚ୍ଚ ଚାଲିଛି, ଏସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ତାଙ୍କ ନାଁ ବିରୁଦ୍ଧରେ କ'ଣ ଫର୍ଦର ଆକ୍ସନ୍ ହେବ ସେଟା we will decide.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନୋଜ, ଆମେ ଯେଉଁ ଭିଜିଲାନ୍ସ ଏସ୍ପି ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ।
ହୁଁ
ବର୍ତ୍ତମାନ ସୁଦ୍ଧା ଯେଉଁ 8ଟି ଜାଗାରେ ରେଡ୍ ଚାଲିଛି, ଯାହା ଏପର୍ଯ୍ୟନ୍ତ ମିଳିଛି ତାହା ତଥ୍ୟ ରଖୁଥିଲେ ବର୍ତ୍ତମାନ, କିନ୍ତୁ ହିସାବ କିତାବ ଚାଲିଛି, ଯେହେତୁ ଲମ୍ବା ଫର୍ଦ୍ଦ ଯୋଡ଼ିଛି ତାଙ୍କ ନାଁରେ କଳାକାରନାମାର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ରହିଛି ତାଙ୍କ ନାଁରେ ଅଭିଯୋଗ, ତାଙ୍କର ଯେଉଁ 8ଟି ଜାଗାର ଯାହା ସମ୍ପତ୍ତି ମିଳିଛି, ଯାହା କାଗଜପତ୍ର ମିଳିଛି, ସବୁ ମେଳ ଖାଉଛି କି ନାହିଁ, ଇଏ ସବୁ ଉପରେ ତଦନ୍ତ ଚାଲିଛି।
ହୁଁ ଓକେ
ଏବଂ ଆଶା କରିବା ସନ୍ଧ୍ୟା ସୁଦ୍ଧା ଯେଉଁ ଯାହା ସମ୍ପତ୍ତି ତାଙ୍କ ନାଁରେ କଳାକାରନାମା ରହିଛି ତାହା ସବୁ ମିଳିଯିବ ଏବଂ ଯେଉଁ 8ଟି ଜାଗାରେ କ'ଣ କ'ଣ ମିଳିଛି ଏବଂ ଯେଉଁ ଯେଉଁ ଜିନିଷର ମାଲିକାନା ରହିଛନ୍ତି, ତାଙ୍କ ପୁଅର କେତେ ସମ୍ପତ୍ତି, ବାପର ଯେଉଁ ପୈତୃକ ସମ୍ପତ୍ତି କେତେ, ଇଏ ସବୁର ହିସାବ କିତାବ ନିଶ୍ଚିତ ଭାବରେ ମିଳିବ।
ଓକେ ଓକେ ଓକେ, ହଁ, ହୁଁ ହୁଁ
ଏବଂ ଯାହା ଆମେ ଆଶା କରୁଥିଲେ 54 ଲକ୍ଷ ଦରମା ଏବଂ ପୈତୃକ ସମ୍ପତ୍ତି, ୟାକୁ ମିଶାଇ ଦେଲେ ଏତେ ସମ୍ପତ୍ତି ସେ କେତେବେଳେ ଅର୍ଜି ପାରିବେ ନାହିଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ମାନେ ଆୟର ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ଏବଂ କଳାକାରନାମା କରିଛନ୍ତି।
ଓକେ, ଗୁଣମଣି ଫେରିବେ ଆପଣଙ୍କ ପାଖକୁ। ଆସନ୍ତୁ ବର୍ତ୍ତମାନ ଟିକେ ଦର୍ଶକ ବନ୍ଧୁ ବରଗଡ଼ ଯିବା। ଆମ ପ୍ରତିନିଧି ବ୍ୟୋମକେଶ କର ସେଠି ରହିଛନ୍ତି ଯେ ବରଗଡ଼ରେ ଏ ବାବୁ ଜଣଙ୍କର କେତେ ସମ୍ପତ୍ତି ରହିଛି, ସେଠି ଯେଉଁ ଭିଜିଲାନ୍ସ ରେଡ୍ ଚାଲିଛି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେଠୁ ମିଳିଲାଣି ବ୍ୟୋମକେଶ?
ଦେଖନ୍ତୁ ମନୋଜ, ଯଦି କହିବା ଯୋଉ କଥା କୁହାଯାଉଛି, ଯିଏ ଅଛନ୍ତି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଏଠି ବରଗଡ଼ ରହିଛନ୍ତି, ଦୀର୍ଘ 2 ବର୍ଷ ଧରିକି ରହିଛନ୍ତି।
ହୁଁ
ପୂର୍ବରୁ ମଧ୍ୟ 2003 ମସିହାରୁ 2004 ମସିହା 2 ବର୍ଷ ମଧ୍ୟ ଏଠି ରହିଥିଲେ। ସେ ସେତେବେଳେ ଏସ୍ଆଇ ଭାବରେ ଥିଲେ ଏବଂ ଏବେ ସୁପରିଟେଣ୍ଡେଣ୍ଟ ଭାବରେ ଏଠି 2 ବର୍ଷ କାଳ ତାଙ୍କର ଚାକିରି ପିରିୟଡରେ ବର୍ତ୍ତମାନ ଯାହା ଦେଖିବା ବରଗଡ଼ରେ କୌଣସି ପ୍ରକାର ତାଙ୍କର ସ୍ଥାୟୀ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ସେମିତି କିଛି ନାହିଁ।
ହୁଁ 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 ଆଜ୍ଞା,
ଏବଂ ବର୍ତ୍ତମାନ ବିଶେଷ ଟିମ୍ ଆସିକି ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଯୋଉ ଆପାର୍ଟମେଣ୍ଟରେ ସେ ରହୁଛନ୍ତି ସେଠି ମଧ୍ୟ ଚଢଉ ଜାରି ରହିଛି ଏବଂ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି।
ହୁଁ ହୁଁ
ତ ମୋଟାମୋଟି ଯାହା ଆମକୁ ସୂଚନା ମିଳିଛି, ତାଙ୍କର ଯୋଉ ଘର ଗୁଡ଼ିକ ରହିଛି ହଉ କିମ୍ବା ସମ୍ବଲପୁରରେ ହଉ, ବୁର୍ଲାରେ ହଉ, ବିଭିନ୍ନ ସ୍ଥାନରେ ଯୋଉ ଘର ରହିଛି ଏବଂ ତାଙ୍କର ଯୋଉ ନିଜର ବାସସ୍ଥାନ ବରପାଲି ନିକଟ ରାମପୁରରେ ରହିଛି, ସେଠି ମଧ୍ୟ ଚଢଉ ଜାରି ରହିଛି।
ହୁଁ
ଏବଂ ସେଠି ମଧ୍ୟ ଯାହା ଆକଳନ କରାଯାଉଛି, ତାଙ୍କର ପୈତୃକ ସମ୍ପତ୍ତି ହଉ କିମ୍ବା ତାଙ୍କର ଯୋଉ ନିଜସ୍ୱ ସମ୍ପତ୍ତି ହଉ ଏବଂ ତାଙ୍କ ସ୍ତ୍ରୀ ନାଁରେ ଥିବା ସମ୍ପତ୍ତି ହଉ, ସବୁ ସମ୍ପତ୍ତିକୁ ଯଦି ଆକଳନ କରାଯାଏ ପ୍ରାୟ 3 କୋଟିରୁ ଟଙ୍କାର ସମ୍ପତ୍ତି ଏବଂ ଚାଷ ଜମି ଏବଂ ବ୍ୟାଙ୍କ ବାଲାନ୍ସ ସବୁ ମିଶିକିରି ବର୍ତ୍ତମାନ ଯାହା ଆକଳନ କରାଯାଉଛି, ତଥାପି ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ବାସ୍ତବ ଚିତ୍ର କଣ ରହିଛି ମନୋଜ ଜଣାପଡ଼ିବ। କିନ୍ତୁ ଗୋଟେ କଥା ଯଦି କହିବା, ଦୀର୍ଘ 2 ବର୍ଷ ଧରି ଯୋଉ ବରଗଡ଼ ରହିଥିଲେ, ବରଗଡ଼ରେ ଯୋଉ କାର୍ଯ୍ୟକାଳ ରହିଛି, ସେଇ ସମୟରେ କଣ ତାଙ୍କର ନାଁରେ ଅଭିଯୋଗ ନିଶ୍ଚିତ ଭାବରେ ହେଇଛି, ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେଇଛି, ତାକୁ ନେଇକରି ଆଜି ସକାଳ ଭୋର 5ଟା ସମୟରେ ସରସ୍ୱତୀ ଏନକ୍ଲାଭରେ ଯୋଉ ତାଙ୍କର ଆପାର୍ଟମେଣ୍ଟ ରହିଛି, ଯୋଉଠି ରହୁଛନ୍ତି ସେ, ସେଠି ଚଢଉ ଜାରି ରହିଛି ଏବଂ ତାଙ୍କର ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି, ଦିନ 10ଟା ସମୟରେ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଚଢଉ ଜାରି ରହିଛି। ମନୋଜ।
ବିଲକୁଲ ଗୁଣମଣି, ବର୍ତ୍ତମାନ ତ ଚଢ଼ଉ ବିଭିନ୍ନ ସ୍ଥାନରେ ଜାରି ରହିଛି, କିନ୍ତୁ ସମ୍ବଲପୁରରେ କୋଉଠି କ'ଣ ସେ ସବୁ ସମ୍ପତ୍ତି ରଖିଛନ୍ତି, କୋଉଠି ଘର କରିଛନ୍ତି, କ'ଣ କ'ଣ ତାଙ୍କ ନାଁରେ ସେଠି ଅଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ତାଙ୍କର ପୁଅ ରହୁଥିଲେ ବରପାଲିରେ, ଲେକ୍ଚରର ଅଛନ୍ତି ଏଠି, କିନ୍ତୁ ସେ ବରଗଡ଼ରେ ଡ୍ୟୁଟି ସାରି ଏଠି ବିଭିନ୍ନ ସମୟରେ ଆସୁଥିଲେ।
ହୁଁ
ସମ୍ବଲପୁର ଯେଉଁ ବୁଢ଼ା ରଜା ବା ଦାନିପାଲି ଆମେ କହିବା, ସେ ଅଞ୍ଚଳରେ ରହୁଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ଏଟା ତାଙ୍କର ପୈତୃକ ଗାଁ ନୁହେଁ ସମ୍ବଲପୁର, ତଥାପି ଇଞ୍ଜିନିୟରିଂ କଲେଜ ଲାଗିକି ଭିସୁଟ ଲାଗି ତାଙ୍କର ଗୋଟେ ବିଲ୍ଡିଂ ଅଛି, ସେଠି ସେ ମାନେ ଭଡ଼ାରେ ଲଗେଇଛନ୍ତି, ସେଟା ଗୋଟେ ତାଙ୍କର ସମ୍ପତ୍ତି।
ହୁଁ
ଏଠି ଗୋଟେ ପାଖାପାଖି 10 ଲକ୍ଷ ଟଙ୍କାର ଗୋଟେ ଚାରି ଚକିଆ ଗାଡ଼ି ରଖିଛନ୍ତି, ଯାହାକି ମିଲନ ବ୍ରିଜା କୁହାଯାଉଛି।
ହୁଁ
9,96,000 ଟଙ୍କା ତାର ଡକୁମେଣ୍ଟ ସେ ଶୋ କରାଉଛନ୍ତି।
ଓକେ,
ଅନ୍ୟପକ୍ଷରେ ଏଠି 2,56,000 ଟଙ୍କା କ୍ୟାସ୍ ଏବଂ ସୁନା ରୂପା, ଗୋଟେ 50,000 ଗୋଟେ ମୋଟର ସାଇକେଲ, ଇଏ ସବୁ ଜିନିଷ ଏଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପାଇଛି। ଅନ୍ୟପକ୍ଷରେ ଯଦି ଆମେ ତାଙ୍କର ଗାଁ ବାଘି ଟିକିରା ଦେଖିବା, ସୋନପୁର ରାମପୁର PS police station ଅଣ୍ଡରରେ ଯେଉଁ ମୌଜାଟି ଆସୁଛି, ସେଠି 6 ଏକର ଜମି ରହିଛି ତାଙ୍କର, 2 ଫସଲି ଜମି ସେ କହୁଛନ୍ତି ଯେତେବେଳେ ସେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ସୋନପୁରରେ ଗୋଟେ ଗୋଡାଉନ୍ ଅଛି, ଗ୍ୟାସ୍ ଗୋଡାଉନ୍, ବ୍ୟବସାୟ ମଧ୍ୟ ସେ କରୁଥିଲେ, ସରକାରୀ ଚାକିରିରେ ଥାଇ ଗୋଟେ ବ୍ୟବସାୟ ମଧ୍ୟ ଚଲାଉଥିଲେ, ତାର ମାଲିକାନା ତାଙ୍କ ଅଣ୍ଡରରେ ଥିଲା, ଏଠୁ ସେ ବୁଝାବୁଝି କରୁଥିଲେ। ତ ନିଶ୍ଚିତ ଭାବରେ ଯେଉଁ ସମ୍ପତ୍ତିର ହିସାବ କିତାବ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏ କୋଟି ଟଙ୍କାର ସମ୍ପତ୍ତି, କାହିଁକି ନା ତାଙ୍କ ଦରମାକୁ ଆପଣ ଅନୁମାନ କରନ୍ତୁ, ପୈତୃକ ସମ୍ପତ୍ତିକୁ ଅନୁମାନ କରନ୍ତୁ, ସେ ଭିତରେ ବ୍ୟବସାୟ, ଘର ଭଡ଼ା ଏବଂ ନିଜ ଚାକିରି କାଳ ଜୀବନରେ ସେ ଅର୍ଜିଥିବା ସମ୍ପତ୍ତି, କଳାକାରନାମାର ସମ୍ପତ୍ତି, ଇଏ ସବୁ ପେଡ଼ି ଧୀରେ ଧୀରେ ଖୋଲୁଛି। ଯେତେବେଳେ ପୁରା ହିସାବ କିତାବ ହେବ, ସେ କେଉଁଠି କେତେ ଆଣିଥିଲେ, ଯେଉଁ ଜିନିଷର ଡକୁମେଣ୍ଟ ବା କାଗଜପତ୍ର ଦେଖାଇ ପାରିବେ ନାହିଁ, ନିଶ୍ଚିତ ଭାବରେ ତା କଳାକାରନାମା ଦିଗକୁ ଠେଲି ହେଇଯିବ। କିନ୍ତୁ ଅନ୍ତତଃ ପକ୍ଷେ ଆମେ ସନ୍ଧ୍ୟା ସୁଦ୍ଧା ଏହା ସ୍ଥିତି ଜାଣିବା, କେତେ ଟଙ୍କାର ସମ୍ପତ୍ତି ମିଳିଛି, ସ୍ଥାବର କେତେ, ଅସ୍ଥାବର କେତେ, ଏସବୁ ସମ୍ପତ୍ତିର ହିସାବ କିତାବ ନିଶ୍ଚିତ ଭାବରେ ମିଳିବ। ଏବଂ ଆମେ ସନ୍ଧ୍ୟା ସୁଦ୍ଧା ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେଉଁ 8ଟି ଜାଗାରୁ କ'ଣ କ'ଣ ମିଳିଛି। କିନ୍ତୁ ସମ୍ବଲପୁର ଏ କ୍ୟାସ୍, ସୁନା ଗହଣା କିଛି ଏବଂ ଯେଉଁ ଆପଣ କହିବେ ଚାରି ଚକିଆ ଯାନ, ମୋଟର ସାଇକେଲ, ଏ ସବୁ ଜିନିଷ ହସ୍ତଗତ ହେଇଛି ଭିଜିଲାନ୍ସକୁ। ତ ନିଶ୍ଚିତ ଭାବରେ ଆମକୁ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ, ଏ ଯେଉଁ ବାବୁଙ୍କର କେତେ ଟଙ୍କାର ସମ୍ପତ୍ତି ଅଛି, କେତେ ଅର୍ଜିଛନ୍ତି ଜୀବନ କାଳ ଭିତରେ, ଯେଉଁ ଚାକିରି ସମୟରେ କେତେ ଏବଂ ଘର ପଇସାରୁ କ'ଣ କ'ଣ କିଣାକିଣି କରିଛନ୍ତି, କୋଟି କୋଟି ଟଙ୍କା ହେଲା କେମିତି, ନିଶ୍ଚିତ ଭାବରେ ୟାର ଗୋଟେ ଲମ୍ବା ତାଲିକା ବାହାରିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଏବଂ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ଦୁଇ ପ୍ରତିନିଧି ବରଗଡ଼ ଏବଂ ସମ୍ବଲପୁରରୁ ଏନେଇ ଅଧିକ ସୂଚନା ଦେଉଥିଲେ। ଅବକାରୀ ବାବୁଙ୍କର ବେହିସାବ ସମ୍ପତ୍ତିର ବର୍ତ୍ତମାନ ହିସାବ ଆରମ୍ଭ କରିଛନ୍ତି ଭିଜିଲାନ୍ସ ଟିମ୍ ଏବଂ ସିଧାସଳଖ ଭିଜିଲାନ୍ସ ଏସ୍ପିଙ୍କ ସହିତ ମଧ୍ୟ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ କଥା ହେଉଥିଲେ ଯେ ଇଏ ସମ୍ପତ୍ତି କିଭଳି ଭାବେ ସେ ଅର୍ଜିଲେ, କାରଣ ତାଙ୍କର ଏ 34 ବର୍ଷ ଚାକିରି କାଳ ମଧ୍ୟରେ ସେ ପାଖାପାଖି 54 ଲକ୍ଷ ଟଙ୍କା ଦରମା ପାଇଛନ୍ତି। ତା ସହିତ ଯଦି ଅନ୍ୟ ବ୍ୟବସାୟ କଥା କହିବା ଏବଂ ତାଙ୍କର ପୈତୃକ ସମ୍ପତ୍ତି କଥା କହିବା, ବର୍ତ୍ତମାନ ଯେତିକି ସମ୍ପତ୍ତି ତାଙ୍କର ସାମ୍ନାକୁ ଆସିଛି ତାଠୁ ଢେର ଅଧିକ ଏ ସମ୍ପତ୍ତି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଯେଉଁ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଥିଲା, ବାରମ୍ବାର ଅଭିଯୋଗ ହେବା ପରେ ବର୍ତ୍ତମାନ ଭିଜିଲାନ୍ସ 8ଟି ସ୍ଥାନରେ ରେଡ୍ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, 8ଟି ସ୍ଥାନର ଚଢ଼ଉ ପରେ ଏସବୁ କଥା ସାମ୍ନାକୁ ଆସିଯିବ।